ଭାଇରେ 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 ଭାଇ, ୱାଓ ଭାଇ, ଲକ୍ଷେ ଟଙ୍କାର ଖୁସି ଆଉ ବହୁତ ସାରା ଭଲ ପାଇବାକୁ ନେଇକି 365 ଦିନ ଚ୍ୟାଲେଞ୍ଜର 3 ଦିନକୁ ସ୍ୱାଗତ କରୁଛି ମୁଁ ଚନ୍ଦ୍ରକାନ୍ତ ସିଂ। ୱାଓ, ଫାଇନାଲି ନିଦ ବର୍ତ୍ତମାନ ସକାଳରେ ଭାଙ୍ଗିବା ବହୁତ କଷ୍ଟ ହେଇଗଲାଣି, କାରଣ ଥଣ୍ଡା ବହୁତ ବଢ଼ୁଛି, ତା ସହିତ କମ୍ବଳ ଭିତରୁ ବାହାରିବାକୁ ଇଚ୍ଛା ଲାଗୁନି। ତଥାପି ନିଦ ଭାଙ୍ଗିବାଟା ଫାଇନାଲ୍, ଲେଟ୍ ହବ ପରେ ନିଦ ଭାଙ୍ଗିବାଟା ଫାଇନାଲ୍। କାହିଁକିନା ଥରେ ଯେତେବେଳେ ମଣିଷ ନିଜର ଜିଦିକୁ ଆଖି ଆଗରେ ରଖିଥାଏ, ନିଜ ସ୍ୱପ୍ନକୁ ଆଖି ଆଗରେ ରଖିଥାଏ, ସ୍ୱପ୍ନକୁ ପୁରା କରିବାର ଜିଦି ମନ ଭିତରେ ଭାବି ନେଇଥାଏ, ନିଦ କ'ଣ ସବୁ କିଛି ଜିନିଷ ତାକୁ ଛାଡ଼ିବାକୁ ପଡ଼େ, ଆପେ ଆପେ ଭାଙ୍ଗିଯାଏ ନିଦ। କିଛି କରିବାକୁ ପଡ଼ିବନି ଆଜ୍ଞା, କୌଣସି ମୋଟିଭେସନ୍ ଭିଡ଼ିଓ ଦେଖିବାକୁ ପଡ଼ିବନି। ଯଦି ଆପଣଙ୍କର ଟାର୍ଗେଟ୍ ଅଛି, ମୋତେ ଗୋଟେ ବର୍ଷ ଭିତରେ ମୋତେ ନିଜକୁ ଚେଞ୍ଜ କରିବାର ଅଛି, କଥା କହିବାର ଶୈଳୀ ଚେଞ୍ଜ କରିବାର ଅଛି, ମୋର ମାନେ ବଡ଼ି ଫିଟନେସ୍କୁ ଠିକ୍ କରିବାର ଅଛି, ମୋର କହିବାର ଶୈଳୀକୁ ଠିକ୍ କରିବାର ଅଛି, ମୋର ନଲେଜକୁ ବଢ଼େଇବାର ଅଛି, ସ୍ପିରିଚୁଆଲ୍ ପାୱାରକୁ ବଢ଼େଇବାର ଅଛି, ତା ସହିତ ମୋର ଇନକମ୍ ସୋର୍ସକୁ ବଢ଼େଇବାର ଅଛି। ଯଦି ଏମିତି କିଛି ଟାର୍ଗେଟ୍ ଆପଣଙ୍କ ଜୀବନରେ ରହିବ ନା, ତ ଭାଇ ନିଦ ଆସିବନି, କେବେ ଆସିବନି ଭାଇ। ବହୁତ ନିଦ ଆସିବନି, ଭୋକ ଲାଗିବନି, କିଛି ବି ଆସିବନି। ତ ସେମିତି ନିଆଁ ଲାଗିଯାଇଛି ପଛରେ ମୋର, ସେଥିପାଇଁ ନିଦ ଭାଙ୍ଗି ଯାଉଛି। ଚାଲନ୍ତୁ, ଆଜିର ଟପିକ୍ ଏହା ରହିବ କି ସେଲ୍ଫ କନଫିଡେନ୍ସ ବା ନିଜର ଆତ୍ମବିଶ୍ୱାସକୁ କେମିତି ଆମେ ମାନେ ବୃଦ୍ଧି କରିବା, ବଢ଼େଇବା, ତା ଉପରେ ଆଜିର ଛୋଟ ଭିଡ଼ିଓ କଥାଟିଏ ରହିବ। ମୁଁ ଟିକେ ୱାର୍କଆଉଟ୍ କରିସାରେ, ଦେଲେ କଥା ହେବା। ଭାଇମାନେ, କିଛି ସମୟ ୱାର୍କଆଉଟ୍ ସରିଯାଇଛି, କିନ୍ତୁ ବହୁତ ଦିନ ହେଲା ଛାଡ଼ି ଦେଇଛେ ବୋଲି ଦେହ ହାତ ବହୁତ ବଥା ଅଛି। ସେଥିପାଇଁ ଡରିବାର କିଛି ନାହିଁ, କାରଣ ଆମକୁ 365 ଡେଜ୍ର ଚ୍ୟାଲେଞ୍ଜକୁ ପୁରା କରିବାର ଅଛି। ତ ଆଜି ଆମେ କଥା ହେବାର ଥିଲା ସେଲ୍ଫ କନଫିଡେନ୍ସ କେମିତି ବଢ଼ିବା, ଯାହାକୁ ଆମେ ମାନେ ଓଡ଼ିଆରେ ଆତ୍ମବିଶ୍ୱାସ ବୋଲି କହୁଛେ। ଆରେ ଭାଇ, ଆତ୍ମବିଶ୍ୱାସ କେଉଁ ଜିନିଷ ପାଇଁ ବଢ଼ିବା, ଏ ବି ଗୋଟେ ପ୍ରଶ୍ନ ଆସିବ ନା। ଦେଖନ୍ତୁ, ଯେମିତିକି ମୁଁ କହିଲି କି ଆମେ ସୋସିଆଲ ମିଡ଼ିଆରେ ଗ୍ରୋ କରିବା ବହୁତ ଜରୁରୀ, ସୋସିଆଲ ମିଡ଼ିଆ ପାଇଁ କାମ କରିବା ମଧ୍ୟ ବହୁତ ଜରୁରୀ। ଆଉ ସୋସିଆଲ ମିଡ଼ିଆରେ ସେଇମାନେ ହିଁ କାମ କରିପାରିବେ ଯେଉଁମାନଙ୍କ ପାଖରେ କନଫିଡେନ୍ସ ଥିବ। କନଫିଡେନ୍ସ ଆସିବ କେମିତି, ଏ ସବୁଠୁ ବଡ଼ ପ୍ରଶ୍ନ। ମୋ ପାଇଁ ଏ କନଫିଡେନ୍ସ ଆସିବାଟା ବହୁତ ସହଜ, କାହିଁକି ନା ମୁଁ ପୂର୍ବରୁ ବହୁତ ବାର ହାରି ହାରି, ବହୁତ ବାର ମନ ଭାଙ୍ଗି ଭାଙ୍ଗି, ପୁଣି ଉଠି ଉଠି, ପୁଣି ଭାବିଥିବି ଭାଇ ଚ୍ୟାନେଲ୍ ଆଜି ବନ୍ଦ କରିଦେବି, କାମ କରିବିନି, ପୁଣି କ'ଣ ଇଚ୍ଛା ହେବ, ରାତିରେ ନିଦ ହେବନି, ପୁଣି ଉଠି ରାତିରେ ଭିଡ଼ିଓ ବନେଇ ପୁଣି ପୋଷ୍ଟ କରିବି। ଏମିତି କରୁ କରୁ ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ଆମର ମେନ୍ ଚ୍ୟାନେଲ୍, ତାକୁ ବହୁତ କଷ୍ଟରେ ତାକୁ ଗ୍ରୋ କରିଥିଲି ଆଉ ବହୁତ ଗୁଡ଼ିଏ ଟଙ୍କା ମଧ୍ୟ ସେଥିରେ ମୁଁ ରୋଜଗାର କରୁଥିଲି। ସୋ ମୁଁ ଗୋଟେ ଜିନିଷ ଜାଣିଛି ଯେ ଧୀରେ ଧୀରେ କାମ କରି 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 ଧୀରେ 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 ସୋସିଆଲ ମିଡ଼ିଆ ଗ୍ରୋ ହେଇଥାଏ ଆଉ ଏକ ଫାଇନାଲ୍ ଡେଷ୍ଟିନେସନରେ ଆମେମାନେ ପହଞ୍ଚିଥାଉ। ସେ ବିଶ୍ୱାସଟା ମୋର ପୂର୍ବରୁ ଯେହେତୁ ରହିଛି, ତେଣୁ ମୋ ପାଇଁ କନଫିଡେନ୍ସ ଆସିବାଟା ବହୁତ ସିମ୍ପଲ୍ କଥା କି ମୁଁ ବର୍ତ୍ତମାନ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଏବେ କୌଣସି ଗୋଟେ ଭିଉଅର୍ସ ଆସିବେ ନାହିଁ, କେହି ବି ଆସିବେନି, କି ବାସିରେ ମଧ୍ୟ ତାକୁ ପଚାରିବେନି। କିନ୍ତୁ ସମୟକ୍ରମରେ ଧୀରେ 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 ନିଶ୍ଚିତ ରୂପରେ ଗୋଟେ ଗୋଟେ ଅର୍ଗାନିକ୍ ଲୋକମାନେ ଆସିବେ, ଅର୍ଗାନିକ୍ ଭିଉଅର୍ସ ଆସିବେ, ଯେଉଁମାନେ ହିଁ ତୁମ ଚ୍ୟାନେଲ୍ ପାଇଁ ପ୍ରକୃତରେ ଯୋଗ୍ୟ, ସେଇମାନେ ହିଁ ଆସିବେ ସେଠିକି, ବା ୟୁଟ୍ୟୁବ୍ ସେମାନଙ୍କୁ ହିଁ ରେକମେଣ୍ଡ କରିବ ଆଉ ସେଇମାନେ ହିଁ ତୁମ ଚ୍ୟାନେଲରେ ଯୋଡ଼ି ହେବେ, ଯେଉଁମାନେ ହିଁ ତୁମକୁ ପ୍ରକୃତରେ ଦେଖିବାକୁ ପସନ୍ଦ କରୁଥିବେ। ତୁମେ କାହାକୁ ପୁସ୍ କରିବନି, କାହାକୁ କେବେ କହିବନି କି ଭାଇ ଆମ ଚ୍ୟାନେଲ୍ ଦେଖ ବୋଲି। ଏଇଟା ବହୁତ ବଡ଼ ଘାଟା ହେବ ଭାଇ। ତୁମେ ଟୋଟାଲ୍ ଛାଡ଼ିଦିଅ। ଯଦି 100ଟି ଲୋକ ବି ଆସିବେ ନା ତୁମ ଚ୍ୟାନେଲକୁ, କିନ୍ତୁ ଅର୍ଗାନିକ୍ ହେଇଥିବା ଦରକାର, ସେଇ 100ଟି ଲୋକ ତୁମେ ବହୁତ ଗୁଡ଼ିଏ ଟଙ୍କା ପାଇଯିବ। ଆଜ୍ଞା ହଁ, 100 ଲୋକରେ ବି ତୁମେ ଟଙ୍କା ପାଇବ, ମୁଁ ତୁମକୁ କହିଦେଉଛି। କେମିତି ପାଇବ ସେଇଟା ପରବର୍ତ୍ତୀ କଥା। ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିବା ସୋସିଆଲ ମିଡ଼ିଆ ଥ୍ରୋରେ ମୋର ସେଲ୍ଫ କନଫିଡେନ୍ସ ଅଛି। ସେମିତି ୱାର୍କଆଉଟ୍ କରିବା ଯଦି ଏକ୍ଜାମ୍ପଲ୍ ଦେବି ମୁଁ, ୱାର୍କଆଉଟ୍ କରିବାରେ ମଧ୍ୟ ଆମେମାନେ ବିଭିନ୍ନ ପ୍ରକାର ଚ୍ୟାନେଲ୍ ମାନଙ୍କରେ ଦେଖୁଛେ, ଇଣ୍ଟରଭ୍ୟୁ ମାନଙ୍କରେ ଦେଖୁଛେ, ଅଥବା ଯେଉଁମାନେ କି ଫିଟନେସ୍ ସେକ୍ସନରେ କାମ କରୁଛନ୍ତି, ଯେଉଁମାନେ ଜିମ୍ ଫିମ୍ ଯାଉଛନ୍ତି, ସେମାନେ ପ୍ରଥମେ ତ ବହୁତ ମୋଟା ଥିବେ ଅଥବା ପତଳା ଥିବେ। ସମୟକ୍ରମରେ ଯେତେବେଳେ ରେଗୁଲାର ସେମାନେ ଜିମ୍ କରିବାକୁ ଯାଉଛନ୍ତି ବା ଜିମ୍ ସେଣ୍ଟରକୁ ଯାଉଛନ୍ତି ସେମାନେ ଅଭ୍ୟାସ କରିବା ପାଇଁ, ସମୟକ୍ରମରେ ତାଙ୍କର ବଡ଼ି ଚେଞ୍ଜ ହେଉଛି। ତ କିଛି ତ ଗୋଟେ ଜିନିଷ ଅଛି ରେଗୁଲାରିଟିରେ, କିଛି ତ ଗୋଟେ ଜିନିଷ ଅଛି ନା। ତ ଏଥିରେ ବି ଆମର ସେଲ୍ଫ କନଫିଡେନ୍ସ ଅଛି କି ଯଦି ସେମାନେ କରିକି ଯଦି ସେମାନେ ସେତିକି ଆଚିଭ୍ କରିପାରୁଛନ୍ତି, ତାହେଲେ ମୁଁ ମଧ୍ୟ ରେଗୁଲାର ଯଦି ମୁଁ ଜିମ୍ କରିବି ବା ରେଗୁଲାର ଯଦି ମୁଁ ବ୍ୟାୟାମ କରିବି, ତାହେଲେ ମୋତେ ବି ନିଶ୍ଚିତ ରୂପରେ ମୋ ବଡ଼ି ଟ୍ରାନ୍ସଫର୍ମେସନ୍ ହେବ, ମୋତେ ବି କିଛି ନା କିଛି ରେଜଲ୍ଟ ଜରୁରୀ ମିଳିବ। ତ ଏଥିରେ ଆତ୍ମବିଶ୍ୱାସ ଆସିଯାଏ। ଆମେମାନେ ଯେଉଁ କ୍ଷେତ୍ରରେ କାମ କରୁଛେ, ଯେକୌଣସି କ୍ଷେତ୍ରରେ ହଉ, ଆପଣମାନେ ଯାହା ବି ଚାଷ କରନ୍ତୁ, ପାଠ ପଢ଼ନ୍ତୁ, କିଛି ଗୋଟେ ପ୍ରିପାରେସନ୍ କରନ୍ତୁ, ଫ୍ୟୁଚର୍ ପାଇଁ କ'ଣ ଗୋଟେ କରନ୍ତୁ, ଯଦି ସେତିକି ସେଇ କାମ ପ୍ରତି ଆପଣଙ୍କର ସଫିସିଏଣ୍ଟ ନଲେଜ୍ ଅଛି, ସଫିସିଏଣ୍ଟ ନଲେଜ୍ ଅଛି, ତାର ଭଲ କ'ଣ, ତାର ମନ୍ଦ କ'ଣ, ତାହେଲେ ଆପଣଙ୍କର ଆଉ କନଫିଡେନ୍ସ ଆସିବା ଜରୁରୀ ନୁହେଁ। କାରଣ ସେଇଟାକୁ ହିଁ କନଫିଡେନ୍ସ କୁହନ୍ତି। କନଫିଡେନ୍ସ ଆସିଥାଏ ନଲେଜରୁ। ଯଦି ଆମମାନଙ୍କ ପାଖରେ ପୁରା ପରଫେକ୍ଟ ନଲେଜ୍ ଅଛି, ତାହେଲେ କାହାକୁ ଆମେ ଡରିବାର ନାହିଁ, କାହାକୁ ବି ନୁହେଁ, କିଛି ବି ଡରିବାର ନାହିଁ।
ଛାତିରେ ଛାତି ଫୁଲିକି ଆମେ ଚାଲିବା ଏମିତି ଛାତି ଫୁଲେଇକିରି। ତ ଭାଇ, ସେଲ୍ଫ କନଫିଡେନ୍ସ ଆସିବାଟା ଏଇଟା କେଉଁ ମାର୍କେଟରୁ ବିକ୍ରି ହୁଏନି କି ଆମେମାନେ ମାର୍କେଟରୁ କିଣିକି ନେଇ ଆସିବୁ, 50 50 ଟଙ୍କାର କନଫିଡେନ୍ସ, 100 ଟଙ୍କାର କନଫିଡେନ୍ସ, ଏମିତି ଆସେ ନାହିଁ। ଯେଉଁ କ୍ଷେତ୍ରରେ ଆମେମାନେ କାମ କରୁଛେ, ଯେଉଁ କାମ କରିବାକୁ ଯାଉଛେ, ଯାହା କାମ ହାସଲ କରିବାର ସ୍ୱପ୍ନ ଦେଖୁଛେ ବା ଯେଉଁ ଜିନିଷକୁ ଆମେମାନେ କିଣିବାକୁ ଯାଉଛେ, ଦେଖିବାକୁ ଯାଉଛେ, ଶିଖିବାକୁ ଯାଉଛେ, ସେଇ ଜିନିଷ, ସେ ବିଷୟରେ, ସେ ଟପିକ୍ର ସଫିସିଏଣ୍ଟ ନଲେଜ କଲେକ୍ସନ୍ କରିବା ହିଁ ଆମ ଭିତରେ ଥିବା ଆତ୍ମବିଶ୍ୱାସକୁ ବଢ଼େଇଥାଏ। ଆମେ ତା'ର ନଲେଜ ଯେତେ ଆମେ ବଢ଼େଇବା, ଆମ ଭିତରେ ଆତ୍ମବିଶ୍ୱାସ ସେତେ ବଢ଼ିବ, ଯାହାକୁ ଆମେ ସେଲ୍ଫ କନଫିଡେନ୍ସ କୁହାଯାଏ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆମେମାନେ ଏଇ କଥାକୁ ସ୍ପିରିଚୁଆଲ୍ ୱେରେ ଦେଖିବା, ତାହେଲେ ଯେତେବେଳେ ଧୀରେ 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 ଆମେ ରେଗୁଲାର ଭାବରେ ଭଲ କାର୍ଯ୍ୟ କରିବା, ନିଜର ନିତ୍ୟକର୍ମକୁ ଠିକ୍ ରଖିବା, ସ୍ପିରିଚୁଆଲ୍ ଲାଇନ୍ରେ ଯେତେବେଳେ ଆମେ ଧୀରେ ଧୀରେ ରହିବା ନା, ଆମ ଭିତରେ ଏକ ଏନର୍ଜି ଆସିଥାଏ, ଯେଉଁ ଏନର୍ଜି କି ପ୍ରତିଟି ସିଚୁଏସନ୍କୁ ଫେସ୍ କରିବାର ଆମକୁ କ୍ଷମତା ଦିଏ। ତାକୁ ବି ଆମେ ସେଲ୍ଫ କନଫିଡେନ୍ସ ବୋଲି କହିପାରିବା। ଏମିତି ଲାଇଫ୍ରେ କୌଣସି ଗୋଟେ ପରିସ୍ଥିତି ଆସିବନି ଯେଉଁ ପରିସ୍ଥିତିକୁ ଆମେ ସାମ୍ନା କରିପାରିବେ ନାହିଁ। ସେଇଟା ସେତେବେଳେ ଆସିବ ଯେତେବେଳେ ଆମର ନିଜର ବ୍ୟକ୍ତିଗତ ନିତ୍ୟ କର୍ମକୁ ଆମେ ସଠିକ୍ ଢଙ୍ଗରେ କରିବା। ସେତେବେଳେ ହିଁ ଆମ ଭିତରେ ସେ ପାୱାର ଆସିଥାଏ ଆଉ ତାହା ଆମ ଭିତରେ ହିଁ ଅଛି। ସେ ପାୱାର ଜାଗ୍ରତ ହେଇଥାଏ, ଖାଲି ନିଆଁ ଭଳିଆ ଜଳିଥାଏ। ତ ସେଲ୍ଫ କନଫିଡେନ୍ସ ସେମିତି କିଛି ମାନେ ନାହିଁ କି ସେମିତି କିଛି ସୋର୍ସ ନାହିଁ କି ବାହାରୁ କେଉଁଠି ଆସିବ। ଆମ ନିଜର ନଲେଜକୁ ବଢ଼େଇଲେ ହିଁ ସେଲ୍ଫ କନଫିଡେନ୍ସ ଆପେ ଆପେ ଆସିଥାଏ। ତ ଭାଇ, ଇଏ ଥିଲା 365 ଦିନ ଚ୍ୟାଲେଞ୍ଜର ଡେ 3 ଭିଡ଼ିଓ ଥିଲା। ସେମିତି କିଛି ମୁଁ ତ ମହାଜ୍ଞାନୀ ନୁହେଁ, ଆପଣଙ୍କୁ ବହୁତ ବଡ଼ ବଡ଼ ଜ୍ଞାନ ବାଣ୍ଟିବି କି କ'ଣ ଗୋଟେ କରିବି। ଟିକେ ବଡି ଫିଟନେସ୍ ପାଇଁ ପ୍ରାକ୍ଟିସ୍ କରିବା, ତାପରେ ଭିଡ଼ିଓଟି ଅପଲୋଡ଼ କରିବା, ଏତିକି ମୋର କାମ। ଦିନ ବେଳେ କିଛି ବହି ପଢ଼ିବା, ଯାହା ଯେଉଁ ଯେଉଁ ହିସାବରେ ମୁଁ ଆଗକୁ ଗ୍ରୋ କରିବାକୁ ଚାହୁଁଛି, ଇନକମ୍ ସୋର୍ସ ବନେଇବାକୁ ଚାହୁଁଛି। ହେଲ୍ଥ ଉପରେ ବିଭିନ୍ନ ପ୍ରକାର ନଲେଜ ଗେନ୍ କରୁଛି ଏବେ ବି, ତାକି ମୁଁ ଆଗାମୀ ସମୟରେ ଆପଣଙ୍କୁ ହେଲ୍ଥ ରିଲେଟେଡ଼ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରି କରି ଦେଇପାରିବି, ଆପଣଙ୍କୁ ଦେଇପାରିବି ଅପଲୋଡ଼ କରିକିରି। ଆଉ ଅନ୍ୟ ଗୋଟିଏ ଜିନିଷ ହେଲା ଗୀତ ଗାଇବା ଗୋଟେ ଆମର ନିଶା। ରାତିରେ ଗୋଟେ ଗୋଟେ ଭିଡ଼ିଓ ଗୀତ ଶିଖୁଛୁ, ଗୀତ ଗାଉଛେ, ର ଭଏସ୍ରେ ହିଁ ଅପଲୋଡ଼ କରିଦେଉଛେ। 365 ଦିନ ପରେ ଆମେମାନେ ଦେଖିବୁ ଆମ ଭିତରେ କେତେ ଇମ୍ପ୍ରୁଭମେଣ୍ଟ ହେଉଛି ନା ହେଉନି ବୋଲି। ତ ଭାଇ, ଆଜିର ଭିଡ଼ିଓକୁ ଏତିକି। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ କି ଏତିକି ପର୍ଯ୍ୟନ୍ତ ଆମକୁ ସମୟ ଦେଇକି ଦେଖିଲେ, କ'ଣ ଗୋଟେ କଲେ। ତ କାଲିକି ପୁଣି ଥରେ ରେଡ଼ି ହେଇଥାନ୍ତୁ ଡେ 4 ଭିଡ଼ିଓ ଦେଖିବା ପାଇଁ ନୂଆ ଟପିକ୍ରେ।